ବିଭୀଷିକାରେ ବାଜି ଲାଗିଛି କୁନି ଶିଶୁର ଜୀବନ। ଦେଶ ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଓ ନିଜର ଜ୍ଞାନଚକ୍ଷୁ ଖୋଲିବା ପୂର୍ବରୁ ଲିଭି ଯାଇଛି ଜୀବନ ଦୀପ। ନିରୀହ ନିଷ୍ପାପ ଶିଶୁଟିର ଜୀବନ ରେଖାରେ ଟାଣି ହୋଇଯାଇଛି ଏକ ସ୍ଥାୟୀ ପୂର୍ଣ୍ଣଚ୍ଛେଦ। କାଳର କରାଳ ଗତିରୁ ବାଦ୍ ପଡ଼ିନି 3 ବର୍ଷର କଣ୍ଢେଇ। ସୂଚନା ମୁତାବକ, ବହଦଦୁରପୁର ଅଞ୍ଚଳର ଶଶଧର ଦାସଙ୍କ 3 ବର୍ଷର ଝିଅ କଣ୍ଢେଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ଘର ପାର୍ଶ୍ୱରେ ଯାଇ ବିପିଏଲ୍ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଲାଗିଥିବା ଆର୍ଥିଙ୍କୁ ଧରିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ଛୋଟ ଝିଅଟିର ଜୀବନ ଚାଲିଯାଇଥିଲା। ଝିଅକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଅଣାଯିବା ବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ତେବେ ଝିଅଟିର ମୃତ୍ୟୁ ହୋଇଥିବାର ଜାଣିପାରି ଉଭୟ ବାପା ଓ ମାଙ୍କର କ୍ରନ୍ଦନ ଶବ୍ଦରେ ସମଗ୍ର ମେଡିକାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 8 ଦିନ ହେବ ଖୁଣ୍ଟିରେ ଲାଗିଥିବା ଆର୍ଥିଂ ଚାର୍ଜ ହୋଇଯାଇଥିବାରୁ ଗ୍ରାମବାସୀ ଏନେଇ ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏକ ନିରୀହ ଶିଶୁକୁ ଜୀବନ ହାରିବାକୁ ପଡ଼ିଛି। ଉକ୍ତ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଉଦଳା ବାରିପଦା ମୁଖ୍ୟ ରାସ୍ତା ବାହାଦୁରପୁରଠାରେ ରାସ୍ତାରୋକ କରି ମୃତକଙ୍କ ପରିବାରକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ସହ ଦୋଷୀ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫୋର୍ ଓଡ଼ିଶା।